Louder.
Hello, high, ନମସ୍କାର। ମୁଁ ବର୍ଷା ଆପଣଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ସୋ ଆଜି ଆପଣଙ୍କ ପାଇଁ ମୁଁ ନେଇ ଆସିଛି ଗୋଟେ ଛୋଟିଆ ଷ୍ଟୋରି, ଡିପ୍ରେସନ୍। ଜୀବନରେ ଝଡ଼ଝଞ୍ଝାରେ ଅନେକ ଗୁଡ଼ିଏ ପ୍ରୋବ୍ଲେମକୁ ଫେସ୍ କରି ଚୁମକି ଡିପ୍ରେସନର ଶିକାର ହେଇଥିଲା। ସେ ଡିପ୍ରେସନ୍ ଯୋଗୁଁ ସେ ନିଜକୁ କୌଣସି ସ୍ଥାନରେ ଖୋଜିକି ପାଇପାରୁନଥିଲା। ଶାନ୍ତିରେ ବଞ୍ଚିବା ପାଇଁ ସେ ଜୀବନ ସାଙ୍ଗରେ ସଂଘର୍ଷ କରୁଥିଲା, କାହିଁକି ନା ତାକୁ ଶୁଣିବାକୁ ତ ବହୁତ ଲୋକ ଥିଲେ, ହେଲେ ଶୁଣିବାକୁ କେହି ନଥିଲେ। ବୁଝିବାକୁ ତ ବହୁତ ଲୋକ ଥିଲେ, ହେଲେ ବୁଝିବାକୁ କେହି ନଥିଲେ। ଡିପ୍ରେସନର ଲକ୍ଷଣ ଭାବରେ ଘଣ୍ଟା ଘଣ୍ଟା ଧରି ଶୋଇବାକୁ ଘର ଲୋକମାନେ ଭାବିନେଲେ ସେ ଅଳସୁଆମି କରୁଛି। ଖାଦ୍ୟପେୟର ଅରୁଚିକୁ ଭାବିନେଲେ ଘର ଲୋକ ନଖରାମି କରୁଛି। ଆଉ ତା ସାଙ୍ଗସାଥିମାନେ ଏତେ ଖୁସି ସମୟରେ ବହୁତ ଭଲ ଭାବରେ ସାଥ ଦେଲେ, ହେଲେ ସେ ଯେତେବେଳେ ଦୁଃଖରେ ଭାଙ୍ଗି ପଡ଼ିଲା, ସବୁବେଳେ ନିଜକୁ ଏକୁଟିଆ ହିଁ ପାଇଲା। ଆଉ ଏଇ ଏକୁଟିଆପଣ ହିଁ ଚୁମକିର ଜୀବନ ନେଇଗଲା। ଏଇ ଚୁମକିର ଆପଣମାନଙ୍କୁ ଗୋଟିଏ ମାତ୍ର ନିବେଦନ, ନିଜର ଆପଣାର ଲୋକଙ୍କୁ ସମୟ ଦିଅନ୍ତୁ, ଶୁଣିବାକୁ ଚେଷ୍ଟା କରନ୍ତୁ, ତାଙ୍କୁ ବୁଝିବାକୁ ଚେଷ୍ଟା କରନ୍ତୁ। ଡିପ୍ରେସନର ଲକ୍ଷଣକୁ ଆପଣମାନେ ଅଣଦେଖା କରନ୍ତୁ ନାହିଁ। ଆଜି ଚୁମକିର ଜୀବନ ତ ଚାଲିଗଲା, ହେଲେ ଆପଣମାନେ ଚାହିଁଲେ ଅନେକ ଚୁମକି ପରି ନିରୀହ ଜୀବନକୁ ଆପଣମାନେ ବଞ୍ଚେଇ ପାରିବେ। ଆପଣମାନଙ୍କୁ ନିବେଦନ କି ଆପଣମାନେ ଯାହା ବି କିଛି ଟାଇମ୍ ପାଉଛନ୍ତି, ଘର ଲୋକଙ୍କ ସାଙ୍ଗରେ ସ୍ପେଣ୍ଡ କରନ୍ତୁ, ତାଙ୍କୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ହଁ, ସୋ ଇଏ ଥିଲା ଆଜିକାର ଷ୍ଟୋରି। କ'ଣ ଆପଣ ଶିଖିଲେ, ଆପଣ କମେଣ୍ଟ କରିଦିଅନ୍ତୁ। So thank you so much, ଆପଣ ଏତେ ସମୟ ଧରି ମୋ କଥାକୁ ଶୁଣିଲେ, ମୋ ଗପକୁ ଶୁଣିଲେ। So thank you, thank you so much. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ଦେଖା ହବ ନେକ୍ସଟ ଭିଡ଼ିଓରେ। ଟାଟା।